ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my new vlog. ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ। ଆମର ସିମ୍ପଲ୍ ଲାଇଫଷ୍ଟାଇଲ୍ କେମିତି କ'ଣ କଟୁଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କିଏ କ'ଣ କରୁଛନ୍ତି? ଛୁଆ ତ ଖାଇକି ପାଠ ପଢ଼ି ସାରିଲାଣି। ଏବେ ସମୟ ହେଇଗଲାଣି 8:20। ଆଉ ମୁଁ ଯାଉଛି ରୋଷେଇଟା ଷ୍ଟାର୍ଟ କରିବି। ତ ତା ପୂର୍ବରୁ ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିନେବି। ତ ସାଙ୍ଗମାନେ, ମୁଁ ଏବେ ଅଛି ଆମ ବାରିଆଡ଼େ, କାହିଁକିନା ବାରିଆଡ଼େ ଟିକେ ପବନ ଦେଉଥିଲା ବୋଲି ପଳେଇ ଆସିଥିଲି। ତ ସକାଳୁ ବହୁତ ଗରମ ହେଉଛି, କାହିଁକି ଆମର ଲାଇନ୍ କଟିଯାଇଛି ସକାଳୁ। ଆଜି 6ଟା, 6:30ରୁ ଲାଇନ୍ କଟିଯାଇଛି। ତ ବହୁତ ଜୋରେ ଗରମ ହେଉଛି, ପବନ ବି ଏତେ ନାହିଁ। ଦେଖନ୍ତୁ, ପୁଅ ଆଜି ଆମର ସବୁ ଏଠି ହାଣିକିରି ସାଇଜ୍ କରିଦେଇଛି। ଏଇଠି ଶାଗ ପଡ଼ିବ ଆଉ କାକୁଡ଼ି, ଜହ୍ନି, ଛଚିନ୍ଦ୍ରା ଆଉ କଖାରୁ ସବୁ ଲାଗିବ ବୋଲି ପୁଅ ଆଜି ଆମର ସବୁ ହାଣିକି ସାଇଜ୍ କରିଦେଇଛି। ପୁଅର ଆଜି ଟ୍ୟୁସନ୍ ଛୁଟି ଥିଲା, ତ ସବୁ ହାଣିକି ସାଇଜ୍ କରିଦେଇଛି। ଏଇଟା ସାଙ୍ଗମାନେ ସକାଳର ବାସନ, ଚାହା ପିଇବା ବାସନ। ହାଣ୍ଡି, ଭାତ ହାଣ୍ଡିଟା ମଜା ହେଲେ ଏଇନେ ଭାତ ବସିବ। ଏଇଟା ହେଉଛି ସକାଳର ବାସନ। ଲାଇନ୍ ନାହିଁ ତ ଆଜି ଏଠି ଆସି ମାଜିବାକୁ ପଡ଼ୁଛି। ଛୁଆ ଏଠି ଖରାରେ କେମିତି ଖେଳୁଛନ୍ତି। ସାଇ ଏଠି ଭାତ ବସିଛି, 11ଟା ବାଜିଲାଣି। ମୁଁ ପାମ୍ପଡ଼ଟା ଛାଣି ଦେଇଛି ଆଉ ଭେଣ୍ଡି ଆଳୁ ତରକାରୀ କରିଦେଇଛି। ଭେଣ୍ଡି ଆଳୁ ତରକାରୀ କରିଦେଇଛି। ଏ ତରକାରୀଟା ବୋଉର, ଏ ତାଟିଆରେ ଏ ତରକାରୀଟା ବୋଉର, ଖଟା ପଡ଼ିବନି ତ ସେଥିପାଇଁ କାଢ଼ି ଦେଇଛି। ଏଇଟା ଆମର, ଖଟା ଟିକେ ପକେଇଛି ଆ ଦେହରେ। ତ ବୋଉ ଏଇନେ ଔଷଧ ଖାଉଛି, ତ ସେଥିପାଇଁ ଖଟା ଆଇଁଷ ଖାଇବନି। ସେଥିପାଇଁ ଆଜି ଆମର କିଛି ବି ଆଇଁଷ ଆସିନି। ଏମିତି ବି ଆମର ରବିବାରେ ବହୁତ ସମୟ ଆଇଁଷ ଆସେନି, କାହିଁକିନା ରବିବାରେ ଯେହେତୁ ମୁଁ ଖାଏନି, ସେଥିପାଇଁ ବହୁତ ସମୟ ଆଇଁଷ ଆସେନି ରବିବାରେ। ଆଉ ଏବେ ତ ବୋଉ 21 ଦିନ ଯାଏଁ ଆଇଁଷ ଖାଇବନି, ସେଥିପାଇଁ ଆସିନି। ଆଜି ବି ଦେବସ୍ନାନ ପୂର୍ଣ୍ଣିମା, ଘରେ ଆଇଁଷ ହେବନି କି ପୋଡ଼ାପୋଡ଼ି ବି କିଛି ହେବନି।
21 ଦିନ ନା ଖାଉଛୁ?
କାଟୁଛି ପ୍ଲସ୍ ଖାଉଛି।
ଆମ୍ବଟା ବଢ଼ିଆ ଦେଖାଯାଉଛି। ସେ କଲିମି ଆମ୍ବ ଗୁରା ବୋଧେ ମିଠା।
ଆମ ଗଛରୁ ଯେଉଁ ଆମ୍ବ ପରା ହେଇଥିଲା ସବୁ ଏମିତି ସଢ଼ି ଯାଉଛି, ପାଚୁନି ଭଲକିରି, ଏମିତି ହିଁ ହେଉଛି। କେମିତି ଖରା ଆସିଲାଣି ଦେଖନ୍ତୁ, ମୋ ଉପରେ ପଡ଼ିଛି ଯେଉଁ। ଏଇଠି ଆମେ ସମସ୍ତେ ଏକାଠି ଖାଇ ବସିଛୁ। ମୋର ବି ବାଢ଼ି ନେଇଛି। ମୁଁ ଏବେ ଯାଇକି ଜଷ୍ଟ ସେଠି ବସିକି ଖାଇବି।
ରାଗ ନାହିଁ ବା, ଏ ଥୋଇଛି ଚକଟିବି। ରାଗ ଖାଉନି।
ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍, ପୁରା ସଞ୍ଜ ଦିଆ ଟାଇମ୍। ବାହାରର ଦୃଶ୍ୟ କେମିତି ଦେଖାଯାଉଛି। ଆମର ବାପା ବୋଉ ସେଇଠି ବସିଛନ୍ତି ଆଉ ମୁଁ ଯାଉଛି ଟିକେ ବାରିପଟକୁ। ଆମର ଯେଉଁଠି ପୁଅ ସବୁ ହଣାହଣି କରିଥିଲା, ତ ସେଇଠି ପୁଅକୁ କହିଥିଲି, ମୁଁ ଟିକେ ପାଣି ପକାଇ ଦେଇଥିଲି, ପୁରା ଶୁଖିଲା ମାଟି ହେଇଯାଇଥିଲା। ତ ପୁଅ ସେଇଟା ଟିକେ ଖେଳିଆ ଖେଳି କରିଦେଉଛି। ତ ସେଇଠି ଆମେ ଏଇନେ ମା ପୁଅ ମଞ୍ଜି ସବୁ ପକାଇଦେବୁ, ଆସିବୁ। ଏବେ ସମୟ 7ଟା ବାଜିଗଲାଣି। ମୁଁ ଏଠି ଅଟା ଚକଟୁଛି। ଏବେ ସାଙ୍ଗମାନେ ସମୟ ହେଉଛି 8:30। ଆମର ଯେଉଁ ଗାଦିଙ୍କ ପାଖରେ ପୂର୍ଣ୍ଣମୀ ଦିନ, ମୁଁ ସେ କହିଥିଲି ନା, ପୂର୍ଣ୍ଣମୀ ଦିନ ଆମର ଯିଏ ହେଲେ ବି ଜଣେ ପାଳି ଦିଅନ୍ତି, ଅରୁଆ ଭାତ ଡାଲମା ଖଟା କ୍ଷୀରି ହୁଏ। ତ ଆଜି ବି ଆସିଛି ଅରୁଆ ଭାତ ଡାଲମା ଖଟା କ୍ଷୀରି। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆମକୁ ବି ଭଲ ଦିନଟାରେ ଯାହା ହଉ ଆଜି ଠାକୁରଙ୍କ ପ୍ରସାଦ ମିଳିଛି। ଆ ଦେହରେ ଅଛି ଅରୁଆ ଭାତ କ୍ଷୀରି। ଆମର ପାର୍ସଲ ଠାକୁରଙ୍କ ପାଖରୁ ଆସିଲେ ଏମିତି ହିଁ ଆସେ। ସେଠି ଅଛି ଅରୁଆ ଭାତ, କ୍ଷୀରି, ଡାଲମା ଆଉ ଖଟା। ଆଇସା ଆମର ଏଠି ବସିଗଲାଣି ଖାଇବାକୁ। ତ ଲୁଣ ଆଣୁଛି ଖାଇବ ବୋଲି। ତାର ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ସବୁ ମୁଁ ତାକୁ ଦେଇଦେଇଛି, ସେ ତାର ବସି ଖାଇବ। ଲୁଣ ମେଞ୍ଚେ ଲୁଣ ପକାଉଛି। ଗୋଟେ ଲଙ୍କା ଚକଟି ଦେ ଆଇସା, ଖାଇଦେ। ଆଉ ଆଜି ପାଇଁ ଆମ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।